ଅନ୍ତର୍ଗତ ଦକ୍ଷିଣପୁର ଗ୍ରାମ ପଞ୍ଚାୟତ ତରଫରୁ ଦକ୍ଷିଣପୁର ଜିପିୟୁପି ସ୍କୁଲରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ 32 ନମ୍ବର କର୍ପୋରେଟର ସୁରେନ୍ଦ୍ର ମହାରଣା, ମୁଖ୍ୟ ବକ୍ତା ଭାବେ ବାଲିପଡ଼ା ଉଚ୍ଚ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ଡକ୍ଟର ପ୍ରସନ୍ନ କୁମାର ବିଷୋୟୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଏଥିରେ ସହଯୋଗୀ ଅତିଥି ଭାବେ ସଞ୍ଜୟ କୁମାର ପାଣିଗ୍ରାହୀ ଓ ଅତିଥି ବୃନ୍ଦ ନାରାୟଣ ବେହେରା, ଆମ୍ବଗଡ଼ ଗ୍ରାମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଦାସ, ମାଧୁସୂଦନ ପଣ୍ଡା, ଗୁଣ୍ଠବନ୍ଧ ଗ୍ରାମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ସାହୁ, ଦକ୍ଷିଣପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ଓ ଦକ୍ଷିଣପୁରର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ପାତ୍ର ଗଙ୍ଗାସାର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଉପରୋକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କେମିଟୁ ପାତ୍ର, ବାସୁଦେବ ଜେନା, ବଳରାମ ଡାକୁଆ, ନବୀନ ବେହେରା, ଶିବରାମ ବେହେରା, ସୁନୀଲ ମାଝୀ। ଶେଷରେ ପିଲାମାନଙ୍କୁ ଧନ୍ୟବାଦ ଅର୍ପଣ କରି ଦକ୍ଷିଣପୁର ସରପଞ୍ଚ ଇଂ ଦେବାଶିଷ ସେଠୀ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ବହୁତ କିଛି କରିବାକୁ ପଡ଼ିଲା। ମୋର ସହଯୋଗୀମାନେ ଯିଏକି ନାରାୟଣ, ବାସୁଦେବ, specially thank to madam. Madam ନଥିଲେ ବି କିଛି ହେଇନଥାନ୍ତା। ସେ ସବୁ କିଛି ମ୍ୟାନେଜମେଣ୍ଟ କରିଛନ୍ତି ଆଉ ତାଙ୍କୁ ସହଯୋଗ କରିବାକୁ ଯାଇ ଦିଦିମାନେ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାବାକୁ ଚାହୁଁଛି। ମାନେ ଏମିତି ଗୋଟେ ଫ୍ୟାମିଲି ରିଲେସନ୍ ହେଇଗଲାଣି ଯେ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ତଥାପି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ବହୁତ କିଛି କହିବାର ଅଛି ସାମ୍ବିଧାନିକ ବିଷୟରେ। ଯିଏକି ସୁକୁରା ଭାଇନା, ସେ ଗୋଟେ ପୋଷ୍ଟରେ ଗୋଟେ ଅଛନ୍ତି, ଆମର କର୍ପୋରେଟର ପୋଷ୍ଟରେ ଅଛନ୍ତି, ତା ବ୍ୟତୀତ ସେ ତାଙ୍କର ପ୍ରଫେସନ୍ ମଧ୍ୟ ତାଙ୍କର ଓକିଲାତି। ସେ ବହୁତ କିଛି ସରଳ ଭାଷାରେ ପିଲାମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏମିତିରେ ବି କହିଲେ ତ ସମ୍ବିଧାନ ତ ଆମେ ଜାଣିଛନ୍ତି, ଯାହା ଆମର ହାତ ମୁଠାରେ ଯେତିକି ଅଛି ଆମେ ସେତିକି ଜାଣିଛନ୍ତି, କିନ୍ତୁ ବହୁତ ଗୁଡ଼ାଏ ବଡ଼ ଚାପ୍ଟର, ଯେଉଁଟାକି ସମୁଦ୍ରକୁ ଆମେ କମ୍ପେୟାର କରିପାରିବା। ଯେତେ ଆମେ ହାୟର ବଢ଼ି ବଢ଼ି ଯିବା, ଆମେ କିଛି କିଛି ଶିଖି ଶିଖି ଯାଇପାରିବା ତ।
ଧର୍ମନିରପେକ୍ଷ ଗଣରାଜ୍ୟ ଗଠନ କରିବା ନିମିତ୍ତ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର।
ସମ୍ବିଧାନ ଉପରେ ଆୟୋଜିତ କରିଥିବା ଶିକ୍ଷୟିତ୍ରୀ ଏବଂ ସରପଞ୍ଚ।
ଦିଦିମାନଙ୍କୁ ନମସ୍କାର। ଆଉ ଯୋଉ ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ସେମାନେ ମୋର ସ୍ନେହ ଓ ଆଶୀର୍ବାଦ। ଏଇଠି ଆସିକିରି
ଆମେ ଗୋଟେ ଆଇନ କରିବା। ଏଇ ଆଇନ କରିବା ପାଇଁ ଆମର ଯୋଉ ନେତାମାନେ, ସେଥିରେ ମୁଖ୍ୟ ପୁରୋଧା ଥିଲେ ଆମର ବି.ଆର୍. ଅମ୍ବେଦକର, ଯିଏକି ତାଙ୍କ ସହିତ ଯୋଉ ଟିମ୍ ଗଠନ ହେଲା, ସେଇ ଟିମ୍କୁ ଲାଗିଲା ଦେଶର ସମ୍ବିଧାନ। ଆମ ସେ ପୁରା ପ୍ରତି ଜାଗା ବୁଲି ବୁଲି କୋଉ ସମ୍ବିଧାନ ଆହୁରି ଅନ୍ୟ ଦେଶମାନଙ୍କର ମଧ୍ୟ କିଛି କିଛି ସବୁ ଏଡପ୍ଟ କରାହେଲା, ସେଇ ସବୁକୁ ନେଇ ପୁରା ଗୋଟେ ସମ୍ବିଧାନ ତିଆରି କରାହେଲା। ଏଇ ଦିନରେ, ଆଜିର ଦିନଟା କାହିଁକି ଆମେ ମନେ ପକେଇବା? ଆଜିର ଦିନରେ ସମ୍ବିଧାନର ଜନ୍ମଦିନ ବା ଜୟନ୍ତୀ ବା ତାର ବାର୍ଥଡେ। ମୁଁ ଆଜି ସକାଳେ ପିଲାମାନଙ୍କୁ କହୁଥିଲି ତାର ଆଜି ବାର୍ଥଡେ। ସେ ଆଜି ତାର, ଆମେ ସମସ୍ତଙ୍କର ବାର୍ଥଡେ ସେଲିବ୍ରେସନ କରୁଛେ ଆଜି।
ଏହି ପଞ୍ଚାୟତର ସରପଞ୍ଚ ମହୋଦୟ, କାଉନସିଲର ମାଣା ସାର୍ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିଗଣ, ମୋର ସହକର୍ମୀ ବୃନ୍ଦ, ଏହି ବିଦ୍ୟାଳୟର ଏବଂ ଆଖପାଖ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ ତଥା ମୋ ଆଗରେ ବସିଥିବା ଗଣମାଧ୍ୟମର ସଭ୍ୟଗଣ ଏବଂ ଆଗ୍ରହର ସହିତ ବସିଥିବା କୁନି କୁନି ଛାତ୍ରଛାତ୍ରୀଗଣ, ଏହି
ବିଦ୍ୟାଳୟର ଡିବେଟ୍ କମ୍ପିଟିସନରେ ପ୍ରଥମ। ସବୁ ତିନି ଜଣ ଠିଆ ହୁଅ। ଠିଆ ଆସ। ବହୁତ।
ପିଲାମାନେ ଟିକେ ଧ୍ୟାନ ଦେଇ ଶୁଣ, କାହିଁକି ନା ଆମ ଭାରତ ସ୍ୱାଧୀନତା ପ୍ରାପ୍ତି କଲା ଅଗଷ୍ଟ 15, 1947 ମସିହାରେ, କିନ୍ତୁ ସମ୍ବିଧାନ ଗଠନ ହେଇନଥିଲା। ଯେତେବେଳେ ଆମେ ପରାଧୀନ ଭାରତରେ ଥିଲେ, ସେତେବେଳେ ଇଂରେଜ ସରକାର ଯେଉଁ ନୀତି ନିୟମାବଳୀ ପ୍ରଣୟନ କରିଥିଲେ, ସେଇ ନୀତି ନିୟମକୁ ଆଧାର କରି ଦେଶ ପରିଚାଳିତ ହେଉଥିଲା। କିନ୍ତୁ ଯେତେବେଳେ ଆମେ ପୂର୍ଣ୍ଣ ସ୍ୱାଧୀନତା ହାସଲ କଲେ।
ଏବଂ ମୋର ମଞ୍ଚାସୀନ ସମସ୍ତ ଶିକ୍ଷକ ବୃନ୍ଦ ଏବଂ ଅଛନ୍ତି।
ଆପଣ ନିରପେକ୍ଷ କରିବେ ପୁଣି। ଆଉ ସୁଜାତା ନାଇଁ, ଆଉ କାହିଁ ଆମର ଅରୁଣା ଦିଦି, ଅରୁଣା ଦିଦି ହେଲା, ଅରୁଣା ଦିଦି, ସୁଜାତା ଦିଦି, ରେଣୁ, ତିନି ଜଣ ରହିକି ଜଜମେଣ୍ଟଟା କରିଦିଅନ୍ତୁ। ଓକେ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ ଏବଂ ଉପସ୍ଥିତ ମୋର ଭଦ୍ରମଣ୍ଡଳୀ ଓ ଛୋଟ ଓ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏହି ଶୁଭ ଅବସରରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୁଯୋଗ ପାଇଲେ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।